ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଛୁଇଁ ଆଳୁ ବେସର ଭଜା। ବେସର ଦେଇକି ଟିକେ ଛୁଇଁ ଆଳୁ ବେସର ଭାଜିବା ହାଣ୍ଡିଶାଳରେ। କେମିତି କ'ଣ ରେସିପିଟି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଏବେ ତ ଆମର ଖରାଦିନ ଚାଲିଛି, ଖରାଦିନେ ଛୁଇଁ ପ୍ରବଳ ମାତ୍ରାରେ ମିଳେ। ଚାଲନ୍ତୁ ଆଈ ଆଜି କରିବ। ଆକୁ ତ ଆପଣ ମାନେ ପଖାଳ ଭାତ ହୋଇ କି ଗରମ ଭାତ ସବୁଥିରେ ଲଗେଇ ଖାଇପାରିବେ। ଚାଲନ୍ତୁ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ।
ଆଉ ଛୁଇଁ ଆଳୁ ବେସର ଦେଇକି ଭାଜିବୁ। ଚାଲନ୍ତୁ ଏଥର କାଟିଦେବା।
ପ୍ରଥମେ ଚାଲନ୍ତୁ, ଆଈ ଯେମିତି କାଟୁଛି ଯେ ଛୁଇଁଟାକୁ ଏମିତି କାଟିବେ ଟିକେ ବଡ଼ ବଡ଼ ଖଣ୍ଡ କରିକି। ଆଉ ଏମିତି ଟିକେ ଶିରା ତାର ଯେହେତୁ ଆମର ଛିଡ଼ା ହେବ, ନହେଲେ ଭଲ ଲାଗିବନି। ଶିରା ଟିକେ ଛିଡ଼େଇକି ଚାଲନ୍ତୁ ଭଲ ଭାବରେ ତାକୁ କାଟିବା। ଶିରାଟା ମେନ୍ ନା, ଶିରାଟା ଛିଡ଼େଇ ଦେଲେ ବହୁତ ଭଲ ଲାଗିବ ଖାଇବାକୁ। ଶିରାଟା ଏମିତି ନହେଲେ ଆପଣଙ୍କ ପିତୁକୁଳିଆ ବା ରାଇଗିଣିଆ ଲାଗିବ।
ନହେଲେ ଆଇଗିଣିଆ ଲାଗିବ ଚୋପା।
ସେଥିପାଇଁ ଶିରାଟାକୁ ପ୍ରଥମେ ସୁନ୍ଦର କରିକି ଚାଲନ୍ତୁ ଚାଞ୍ଚି ନେବେ। ମୁଁ ଆପଣମାନଙ୍କୁ ଏଇଠି ଦେଖନ୍ତୁ କେତେ ତ ଆମେ କାଟିକି ଏଇଠି ରଖିଲୁଣି, ଆଉ ଟିକେ ମଧ୍ୟ ଶିରା ଛିଡ଼ା ହେବ। ଏମିତି ସବୁ ଗୁଡ଼ାକ ଚାଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆଳୁକୁ ମଧ୍ୟ ଯେହେତୁ କାଟିବେ କି ପକେଇବା ଆମର ବେସର ଭଜା, ଦେଖନ୍ତୁ ଆଳୁଟା କେମିତି କଟା ହେଉଛି। ପୁରା ଗୋଲ ଗୋଲ କରି କାଟିବେ, ଟିକେ ମୋଟା ମୋଟା କରି କାଟିବେ। ଆଉ ବେସର ଦେଇକି ଯେଉଁ ଭାଜିବା ଭାଙ୍ଗିବନି, ଭଲ ଭାବରେ ବି ସିଝିଯିବ। ଏମିତି ଚାଲନ୍ତୁ କାଟିଦେବା ଆଳୁକୁ। ଛୁଇଁକି ତ ଆମେ କାଟିକି ରଖିଦେଇଛେ। ଏବେ ଚାଲନ୍ତୁ କରେଇରେ ପାଣି ଦେଇଦେବା, ଯେହେତୁ ଛୁଇଁଟାକୁ ଆମେ ସିଝେଇବା, ଦେଇଦେବା ସେଥିରେ ପାଣି। ଏବେ ଆମେ ଦେଇଦେବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଆମେ ପାଣିରୁ ଛାଣି ଛାଣି ଚାଲନ୍ତୁ ଆଳୁ ଆଉ ଛୁଇଁକୁ ଅଲଗା କରିନେବା। ଆଉ ଯେଉଁ ଏଠି ରଖିଛେ ଲୁଣ ହଳଦୀ ପକେଇକି ସେଥିରେ ଆମେ ଦେଇଦେବା ଅଧା। ଏବେ ଆମେ ଚାଲନ୍ତୁ କଭର କରିନେଇକି ତାକୁ ଭଲ ଭାବରେ ସିଝିବାକୁ ଛାଡ଼ି। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷରେ ଟିକେ ଭଲ ଟେଷ୍ଟ ଆସେ, ତେଣୁ ମୁଁ ଟିକେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ହେଉଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆକୁ ଏବେ ଦେଇଦେଲେ। ଚାଲନ୍ତୁ ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଏବେ ଦେଖନ୍ତୁ ବେସରକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଭେରି। ଚାଲନ୍ତୁ ଆକୁ ଏବେ ସାଇଡ଼ରେ ରଖିବା। ଏବେ ତ ଆମେ ଛୁଇଁକୁ ସିଝିବାକୁ ଛାଡ଼ିଥିଲେ। ଚାଲନ୍ତୁ ଏବେ ଢାଙ୍କୁଣୀ ଖୋଲିବା, ସିଝିଛି ନା ନାହିଁ ଚେକ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭଲ ଭାବରେ ସିଝିଲା ଭଳିଆ ଲାଗୁଛି। ଆଇଡ଼ିଆ ଚେକ୍ କରେ ସିଝିଛି ନା ନାହିଁ।
ହଁ, ସିଝିଗଲା।
ଏଇଠି ଆମର ଛୁଇଁଟି ଭଲ ଭାବରେ ଦେଖନ୍ତୁ ସିଝିଗଲାଣି। ଚାଲନ୍ତୁ ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ଏଠି ତ ଆମେ ଛୁଇଁକୁ ଅଲଗା କରିକି ରଖିନେଇଛେ। ଏବେ କରେଇରେ ଦେଇଦେବା ତେଲ।
ହେଲା।
ଏଠି ତ ଆମର ତେଲ ବି ଗରମ ହେଇ ଆସିଲାଣି। ଚାଲନ୍ତୁ ସେଥିରେ ଦେଇଦେବା ସୋରିଷ ଆଉ ଟିକେ ଶୁଖିଲା ଲଙ୍କା। ଚାଲନ୍ତୁ ଛୁଇଁ ଆଳୁକୁ ଯେଉଁ ସିଝେଇକି ରଖିଥିଲେ ତାକୁ ଏବେ ତେଲରେ ଦେଇଦେବା ଅଧା। ଏବେ ଆମେ ତେଲଟାକୁ ହାଲକା ଟିକେ ଏମିତି ଏପଟ ସେପଟ କରିନେବା। ଏଠି ଆମେ ଯେଉଁ ବେସରକୁ ପେଷ୍ଟ ବନେଇ ରଖିଥିଲେ, ଚାଲନ୍ତୁ ଏବେ ଆମେ ଛୁଇଁ ଆଳୁ ବେସର ଉପରେ ତାକୁ ଦେଇଦେବା। ଏବେ ଆମେ ଚାଲନ୍ତୁ ବେସରକୁ ମଧ୍ୟ ଯୋଗାଡ଼ ଦେଲେ ବେସର ବି ଭଲ ଭାବରେ ସିଝିବ, ନହେଲେ ରାଇକିନା ଆମର ପିତୁକୁଳିଆ ଲାଗିବ। ସେଥିପାଇଁ ବେସରକୁ ଛୁଇଁ ଆଉ ଆଳୁ ସହିତ ଭଲ ଭାବରେ ଟିକେ ଏବେ ଫ୍ରାଏ ମାନେ ସିଝିବାକୁ ଛାଡ଼ିବା। ଚାଲନ୍ତୁ ଏମିତି ତାକୁ ଟିକେ ରଖିନେବା, ସେହେତୁ ଭଲ ଭାବରେ ଲାଗିବ ମଧ୍ୟ ବେସରଟା, ଭଲ ଭାବରେ ତାକୁ ଛାଡ଼ି ନେବା। ଏଇଠି ଦେଖନ୍ତୁ ବେସରଟା କେମିତି ସୁନ୍ଦର ଭାବରେ ଛୁଇଁ ଆଉ ଆଳୁ ସହିତ ଏଇଠି ପୁରା ଲାଗିଯାଇଛି। ଏବେ ଉପରେ ଟିକେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିନେବା, ରାଗ ଅନୁସାରେ ଆପଣମାନେ ଦେବେ। ଲଙ୍କାଗୁଣ୍ଡ ଆଡ଼୍ କରିଦେଲେ ତାକୁ ଟିକେ ଏପଟ ସେପଟ କରିବା। ଏମିତି ଟିକେ ନାଲି ନାଲି ହେଲେ ଦେଖନ୍ତୁ କେତେ ଆଳୁଟା କେମିତି ପୁରା ନାଲି ନାଲି ପଡ଼ିଛି। ଲାଗିବନି, ଏମିତି ଟିକେ କରେ ଟିକେ ଲାଗିବ ଅବଶ୍ୟ। ଆଉ ଏମିତି କିନ୍ତୁ ପୁରା ରେଡ଼୍ ରେଡ଼୍ ଟିକେ ପଡ଼ିବ, ପୁରା ସୁନ୍ଦର ଦେଖାଯିବ ଆମର ଛୁଇଁ ଆଳୁ ବେସରଟା। ଏମିତି ଭାଜିବେ, ଦେଖିବେ ତାକୁ ପଖାଳ ଭାତରେ ଟିକେ ଖାଇବେ, ବହୁତ ବଢ଼ିଆ ଲାଗେ। ପଖାଳ ଭାତ ହଉ କି ସେ ଗରମ ଭାତ, ସବୁଥିରେ ତ ବହୁତ ବଢ଼ିଆ ଲାଗିବ। ନିହାତି ଏଇ ଗରମ ଦିନରେ ଟିକେ ଆମର ଏମିତି କରନ୍ତୁ, ଟିକେ ଭଜା ଭଜି ଖାଇବେ। ଦେଖିବେ ଛୁଇଁ ଆଳୁ ଭଜା ତ ନିହାତି କରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏମିତି ପୁରା ରେଡ଼୍ ରେଡ଼୍ କରି ଭାଜି ନେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛୁଇଁ ଆଳୁ ବେସର ଭଜାଟି ପୁରା ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏମିତି ହିଁ ହେବ, ଏମିତି ଭଜାଟା କରିବେ। ଚାଲନ୍ତୁ କାଢ଼ି ନେବା।
ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ବେସର ଦିଆ ଛୁଇଁ ଆଳୁ ବେସର ଭଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରା ଦେହକୁ ଦେହ ଲାଗିକି ଅଛି ଆମର ଛୁଇଁକୁ ବେସରଟା, ଆମ ଆଳୁକୁ ବି କେତେ ସୁନ୍ଦର ଭାବରେ ରେଡ୍ ପଡ଼ିକି ଅଛି। ଏମିତି ହିଁ ଆଈ ଯେମିତି ଭାଜିଲା, ସେମିତି ହିଁ ପୁରା ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ବନେଇବେ। ଦେଖିବେ, ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ସେ ପଖାଳ ଭାତ ହେଇକି ଗରମ ଭାତ, ସବୁଥିରେ ଖାଇବାକୁ ପୁରା ବେଷ୍ଟ ଲାଗିବ। ନିହାତି ଥରେ ବନାନ୍ତୁ ଆଈ ହାତ ତିଆରି ବେସର ଦିଆ ଛୁଇଁ ଆଳୁ ବେସର ଭଜାଟି, ନିହାତି ଟ୍ରାଏ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।